ଆମେ ନୂଆ ଟାୟାର ଲଗାଉଛୁ ଚିତ୍ତ ଭାଇଙ୍କ ସାଇକେଲରେ। ପୁରା ରୁଦ୍ରପ୍ରୟାଗ ଦେଖିପାରୁଥିବେ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ। ତ ଆପଣମାନେ ଜାଣିପାରୁଥିବେ କି ଆମେ ଭୁବନେଶ୍ୱରଠୁ କେଦାରନାଥ ସାଇକେଲ ଯାତ୍ରା କରୁଛେ। ଆଜିକି ପ୍ରାୟ 44 ଦିନ ହେବାକୁ ଯାଉଛି। ଦେଖିପାରୁଥିବେ ସୂର୍ଯ୍ୟ ଏଠି ଉଦୟ ହେଇସାରିଲେଣି। ଆଉ ଆମେ ସିଧାସଳଖ ସକାଳ ଅଲରେଡ଼ି 7ଟା ବାଜି ସାରିଲାଣି। ଆଉ ଦେଖିପାରୁଥିବେ କି ପଛ ସାଇଡ଼୍ରେ, ଆପଣ ଆଗ ସାଇଡ଼୍ ଦେଖିପାରୁଥିବେ କି ଏଇଭଳିଆ ଭ୍ୟୁ। ଆଉ ସତ କଥା କହିବାକୁ ଗଲେ ଆମେ କାଲି ବହୁତ ଖତରନାକ ଜାଗାରେ ଆମେ ରେଷ୍ଟ ନେଇଥିଲୁ, ଯେଉଁଟାକି ରାତିରେ କ୍ୟାମ୍ପଟା ପକାଇଥିଲୁ। ଦେଖିପାରୁଥିବେ କି ମୁଁ ଆପଣମାନଙ୍କୁ ଦେଖେଇବି। ତ କେତେ ସୁରୁଖୁରୁରେ ମତଲବ ଦିନ କଟି ଯାଉଛି ଜଣାପଡ଼ୁନି, ବାସ୍ ସେଇ ଭୋଲେ ବାବାଙ୍କ ପାଇଁ। ନହେଲେ ଦେଖିପାରୁଥିବେ କି ଆପଣ ଏଇଭଳିଆ ଜାଗାରେ, ପାହାଡ଼ିଆ ଜାଗାରେ ଆମେ ଟେଣ୍ଟ ପକାଇଥିଲୁ। ତଥାପି ଆପଣମାନଙ୍କୁ ଦେଖାଯାଉଥିବ ଏଠି। ଓକେ, ଏଇଠି ଦେଖିପାରୁଥିବେ ଟେଣ୍ଟ ପକାଇଛୁ। ତ ବାସ୍ ସେଇ ଭୋଲେ ବାବାଙ୍କ କୃପା ପାଇଁ ଆମେ ଏତେ ବଡ଼ ସାହସ କରିକି, ଏତେ ବଡ଼ ଇଏ କରିକି ଯାଉଛୁ। ତ କିଛି କଥା ନାହିଁ, ଆମେ ଆଗକୁ ଆଗକୁ ଯିବା। ଏଇଠୁ ଆଉ 8 କିଲୋମିଟର ଅଛି ରୁଦ୍ରପ୍ରୟାଗ। ଆଉ ଦେଖିପାରୁଥିବେ କି ଏଇପଟେ ବୋର୍ଡ଼ ଅଛି ବୋଧେ ମୋତେ ଲାଗୁଛି। ତ ଠିକ୍, ତ ଏମିତି ଆମେ ସିଧା ଯିବା ଆଗକୁ। ଏମିତି ଆଗକୁ ଯାଇ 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 ଦେଖିପାରୁଥିବେ କି ଏମିତି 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 ସେଇପଟେ ଆଗକୁ ଯିବା। ତ ଯାଉ ତା ଆଉ ଆଜି 44 ଦିନ ହେବାକୁ ଯାଉଛି ଆମର ସାଇକେଲ ଯାତ୍ରା। ତ ଚିତ୍ତ ଭାଇଙ୍କର ତ ଜାଣିଥିବ କି କାଲି ବଡ଼ ଦୁଃଖ ଖବର, ଯେଉଁଟାକି ଚିତ୍ତ ଭାଇଙ୍କର ସାଇକେଲ କାଲି ପଙ୍କଚର ହେଇଯାଇଛି। ଆଉ ଆମେ ସିଧାସଳଖ 7-8 କିଲୋମିଟର ସେମିତି ସାଇକେଲ ଗଡ଼େଇ ଗଡ଼େଇ ଆସିଛୁ, ଗୋଡ଼ାରେ ହଉ ଉଠାଣିରେ ହଉ ଗଡ଼େଇ ଗଡ଼େଇ ଆସିଛୁ। ତ ଆଜି ପୁଣି ସକାଳୁ ସକାଳୁ ଦେଖିବା ଆଗକୁ 8 କିଲୋମିଟର ଯିବା, ଆଉ 8 କିଲୋମିଟର ପାଖରେ ଦେଖିବା କି କେଉଁଠି ସାଇକେଲ ପଙ୍କଚର ଅଛି, ପଙ୍କଚର ଦୋକାନ ଅଛି କି ନ ଅଛି। ନହେଲେ ପୁରା କେଦାରନାଥ ପର୍ଯ୍ୟନ୍ତ ଏମିତି ସାଇକେଲ ନେଇକି ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ ଏଇ ପାହାଡ଼ ଉପରେ ଆଉ ପାହାଡ଼ ତଳକୁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା ଆମେ କେଉଁଠି ଆମେ ଭଲ ଭାବରେ ଟେଣ୍ଟ ପକେଇଥିଲୁ, ଆଉ ଯେଉଁ ସାଇଡ଼୍ରେ ଥିଲା ହୋଟେଲ, କେଉଁ ହୋଟେଲ, ଆନନ୍ଦ ହୋଟେଲ ନାଇଁ ସମ୍ରାଟ ହୋଟେଲ। ତ ସମ୍ରାଟ ହୋଟେଲ ପାଖରେ କେମିତି ଆମେ କ୍ୟାମ୍ପ କରିଥିଲୁ ଆପଣମାନଙ୍କୁ ଦେଖେଇବି। ତ ଚାଲ। ଓମ୍ ଶ୍ରୀ ଶ୍ରୀ ଭୋଲେ ବାବା ଶ୍ରୀ କେଦାରନାଥ କୃପାରୁ ଆଜି ଆମେ ସକାଳୁ ସକାଳୁ, କାଲି ରାତିରେ ଭଲ ନିଦ ହେଲା, ଆଉ ଆଜି ଆମେ ସକାଳୁ ସକାଳୁ ଦେଖିପାରୁଥିବେ କି ଉଠିକି ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ କରୁଛି। ତ ଯାହା ହଉ ତା ହଉ, ବହୁତ ଭଲରେ ନିଦର କଟିଲା। ସେ ରାସ୍ତା କଡ଼ରେ ହେଉନା କାହିଁକି, ତ ବହୁତ ବହୁତ ଭଲରେ ନିଦଟା କଟିଲା। ଆଉ ଏଇଠୁ ଆମେ ସିଧାସଳଖ ଏବେ ବାହାରିବା, ଟେଣ୍ଟ ଫେଣ୍ଟ ଖୋଲିବା, ବାହାରିବା ଆଉ ଆଗକୁ ଆଗକୁ ଯିବା। ଦେଖିପାରୁଥିବେ ଆମ ସାଇକେଲ ଫାଇକେଲ ବି ଏଇଠି ଠିଆ ହେଇଛି। ଓକେ, ତ ଏଇଠୁ ଆମେ ସିଧାସଳଖ ଯିବା। ଚିତ୍ତ ଭାଇ, ବାହାର ବାହାର ଯିବା ବାହାର। ଆଉ ଚିତ୍ତ ଭାଇ ଭିତରେ ପୁରା ଆରାମ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କାଲି ଆମେ ଶ୍ରୀନଗରରୁ ବାହାରିକିରି ସିଧାସଳଖ 15ରୁ 16 କିଲୋମିଟର ବାଟ ଆସିକିରି ଆମେ ଦେଖିପାରୁଥିବେ କି ମାତା ଶ୍ରୀ ଧାରାଦେବୀଙ୍କୁ ଦର୍ଶନ କଲୁ। ଆଉ ସେଇଠୁ ଦର୍ଶନ କରିକି ସିଧାସଳଖ ଆହୁରି 5 କିଲୋମିଟର କି 7 କିଲୋମିଟର ବାଟ ଆସିଲା ପରେ ଆମର ସାଇକେଲ ପଙ୍କଚର ହେଇଗଲା। ଆଉ ଦେଖିପାରୁଥିବେ କି ସେତିକି ବାଟ ଆସିଲୁ। ଆଉ ଦେଖିପାରୁଥିବେ ଆଉ ସାଇଡ଼୍ରେ ଗୋଟେ ଆମେ ଏଇ କ'ଣ ସମ୍ରାଟ ହୋଟେଲ ସାଇଡ଼୍ରେ ଆମେ କ୍ୟାମ୍ପିଂ ଟେଣ୍ଟ ପକାଇଥିଲୁ। ତ ୟା ପୂର୍ବରୁ ଘଟଣା ଆପଣମାନଙ୍କୁ କହିବି ଯେ କି ଆମେ ଯେତେବେଳେ ଦର୍ଶନ କରିକି ଆସିଲୁ ତ ବହୁତ ଭଲ ଲାଗିଲା। ମାତା ଧାରାଦେବୀଙ୍କୁ ଦର୍ଶନ କଲୁ। ଆଉ ଧାରାଦେବୀଙ୍କ ବିଷୟରେ କହିବାକୁ ଗଲେ ଧାରାଦେବୀ ହେଉଛନ୍ତି ଯେଉଁ ଆଗକୁ ଆମେ କେଦାରନାଥ, ବଦ୍ରିନାଥ, ଯମୁନୋତ୍ରୀ, ଗଙ୍ଗୋତ୍ରୀ ଯାଉଛେ, ତାଙ୍କରି ଯେଉଁ ଚାରିଧାମଙ୍କର ରକ୍ଷକ ହେଉଛନ୍ତି ଧାରାଦେବୀ, ଯେଉଁଟା।
କି ଆମେ ସାଇକେଲ ଫାଇକେଲରେ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିସାରିଲୁଣୁ ଆଉ ଏବେ ଆମେ ଯିବା ପାଇଁ ତିଆରି କରିସାରିଲୁଣୁ। ତ ସିଧାସଳଖ ଆମେ ଏଠି ଗୋଟେ ରୁଟି ଗୋଟେ ଅଛି, ଖାଇଦେଇକି ପଳେଇବୁ। ଆଉ ଏଇଠି ତ ଗାଧୋଇବା ସୁବିଧା ହେଲାନି କି ଫ୍ରେଶ୍ ହେବା ପାଇଁ ସୁବିଧା ହେଲାନି। ତ ଆଗକୁ ଦେଖିବା କେଉଁଠି, ଏଇଠି ବ୍ରସ୍ ଫ୍ରସ୍ କରିଦେଇଛୁ, ଆଗକୁ ଦେଖିବା କେଉଁଠି ଗାଧୋଇବା ସୁବିଧା ଯଦି ହେବ ଗାଧୋଇ ଦେବୁ। ଆଉ ଚାଲ ଏଇଠୁ ବାହାରିବା ସିଧାସଳଖ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ଯଦି ହେବ, ଯଦି ଆମ ଭାଇଙ୍କ ସାଇକେଲଟା ସଜେଇବାକୁ, ପଙ୍କଚର କରିବାକୁ ଦେବା, ଯଦି ସେ ସୁବିଧା ହେବ, ନହେଲେ ଏମିତି କେଦାରନାଥ ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଯିବା। ଆଉ ତ ଚାଲ, ଜୟ ଶ୍ରୀ କେଦାରନାଥ କି ଜୟ ଜଗନ୍ନାଥ।
ଜୟ ଶ୍ରୀ କେଦାର। ଜୟ ଜଗନ୍ନାଥ।
ହର ହର ମହାଦେବ।
ହର ହର ମହାଦେବ।
ତ ଆମେ ଦେଖିପାରୁଥିବେ କି ଓ ବିଲ୍ଡିଂ ଯେଉଁ ଦେଖାଯାଉନି କି ହୋଟେଲଟା, ସେ ହୋଟେଲ ସାଇଡ଼୍ରେ ଆମେ ଥିଲୁ, ଯେଉଁଟା ରେଡ଼୍ କଲର୍ ଦେଖାଯାଉଛି। ତ ସେ ସାଇଡ଼୍ରେ ଆମେ ଥିଲୁ। ଆଉ ଏମିତି ବୁଲି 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 ଦେଖିପାରୁଥିବେ କି ଏଇଠି ବୁଲି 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 ଏଇଠି ପର୍ଯ୍ୟନ୍ତ ଆମେ ଏଇଠି ପହଞ୍ଚିଛୁ। ତ ଫିଲହାଲ ଏଇ ଭାଇନେ ଏଇଠି ଯେଉଁ ଟାୟାର ଦୋକାନ ଅଛି, ଏଇ ଟାୟାର ଦୋକାନର କିଛି ଆଡ଼ଜଷ୍ଟ ପାଇଁ ଆମକୁ ପଙ୍କଚର ପମ୍ପ ମାନେ ପ୍ୟାଚିଂ ପକାଇ ଦେଇଛି। ତ ଆଗ ତକ ଯିବ କି ନା ଠିକ୍ ନାହିଁ, କିନ୍ତୁ ସେ କହିଲେ କି ଆଗରେ ସାଇକେଲ ଦୋକାନ ଅଛି ଆଉ ଦେଖି ଚାହିଁ ଟାୟାର ଫାୟାର ବଦଳେଇ ଦେବ ବୋଲି କହିଲେ। ତ ଦେଖିବା ଚାଲନ୍ତୁ, ଯାହା କିଛି ତ ହେଇଯାଇଛି ଆଡ଼ଜଷ୍ଟମେଣ୍ଟ ପାଇଁ। ତ ଆଗକୁ ଯାଉଛି କି ନା ଦେଖିବା। ଆଉ ଟାୟାର ଫାଟିଯାଇଛି ମତଲବ ଟ୍ୟୁବରେ ଯେମିତି ହେଲେ ବି ଗୋଡ଼ି ମାଟି ପଶିଯିବ, ତାପରେ ପୁଣି ଆଉଥରେ ଫାଟିଯିବ। ତ ଆମେ ଟାୟାର ଯେମିତି ହେଲେ ଚେଞ୍ଜ କରିବାକୁ ପଡ଼ିବ। ଚାଲ। ତ ଗୁପ୍ତକାଶୀ 48 କିଲୋମିଟର, କେଦାରନାଥ 80 କିଲୋମିଟର ଏଇଠୁ ପାଖାପାଖି। ତ ଆମେ ଏଇପଟକୁ ଯିବାକୁ ପଡ଼ିବ, ସେଇଟା ହେଉଛି ବଦ୍ରିନାଥ ରୋଡ଼। ତ ଚାଲ ଦେଖିବା କେଉଁ ପଟେ ଯିବା। ଆଉ ତ ଦେଖିପାରୁଥିବେ କି ଆମେ ଆଗରେ ସାଇକେଲ ପଙ୍କଚର ଦୋକାନରେ ଆମେ ସିଧାସଳଖ ପଙ୍କଚର ପକାଇଲୁ, କିନ୍ତୁ ସେ ପଙ୍କଚର ରହିବନି ବୋଲି ସେ ପଙ୍କଚର ବାଲା ମନା କଲା। ତ ଦେଖିପାରୁଥିବେ ଆମେ ନୂଆ ଟାୟାର ଲଗାଉଛୁ ଚିତ୍ତ ଭାଇଙ୍କ ସାଇକେଲରେ। ଆଉ ଆମକୁ ଏଇଠୁ ଆଉ 100 କିଲୋମିଟର ପାଖାପାଖି ଯିବା, ତ ଆଉ ସାଇକେଲ ଫାଇକେଲ ଦୋକାନ ଆଗକୁ ନାହିଁ। ତ ଫାଇନାଲ୍ ଯେହେତୁ ଚକା ଫାଟି ଯାଇଛି, ନିହାତି ଭାବରେ ଆମେ ଟାୟାର ଲଗାଇବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ସାଇକେଲ ଖୋଲା ହେଉଛି, ମାନେ ଟାୟାର ଖୋଲା ହେଉଛି। ତ ଏଇଟା ଟିକେ ପତଳାଟା ଅଛି, ପତଳା ଟାୟାରଟା ପକାଇବାକୁ ପଡ଼ିବ। ଆଉ ଟାୟାର ଫାୟାର ନାହିଁ ସେଇଭଳିଆ, ଯେଉଁ ସେମ୍ ଡିଜାଇନର ଟାୟାର ନାହିଁ। ତ ଯାହା ହଉ ତାଉ, ବାସ୍ ଭାଇ ଆମକୁ କମ୍ କରି ବି ଲଗେଇ ଦେଇଛନ୍ତି, ଯାହା ହଉ ତାଉ। ଆଉ ଦେଖିବା ଚାଲ, ଟାୟାର ଫାୟାର ଫିଟିଂ କରିକି ପୁଣି ଆଗକୁ ଯିବା 100 କିଲୋମିଟରକୁ କେଦାରନାଥ। ଆଉ କ'ଣ କରିବା, ଚିତ୍ତ ଭାଇଙ୍କ ସାଇକେଲ ପୁରା ନୂଆ ଟାୟାର ଲାଗିଲା, ଖୁସି ତ? ଏ ନ୍ୟୁ ବାଲା टायर लग जाएगी। ତ ସାଇକେଲ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଏଥର ଆମେ ଆରାମସେ ଯିବା କେଦାରନାଥ, ଦେଖିବା କେତେ ବାଟ ଯାଇପାରୁଛୁ। ତ ଭାଇ ଆମର ବନେଇଦେଲେ, ନୂଆ ଟାୟାର ଲଗେଇଦେଲେ। Thank you भाई, जो भी है आपका हमारे लिए कुछ किए है कुछ, तो बहुत बहुत धन्यवाद आपको। ତ ଗାଇଜ୍, ଆମେ ସାଇକେଲର ଟାୟାର ଫାୟାର ଚେଞ୍ଜ କଲା ପରେ ରୁଦ୍ରପ୍ରୟାଗ ଯଦି ଯେଉଁ ପଟେ ଯାଉଛି ଦେଖିପାରୁଥିବେ କି ରୁଦ୍ରପ୍ରୟାଗ ସେଇଟା ହେଉଛି। ତ ସିଟିଟା ପୁରା ରୁଦ୍ରପ୍ରୟାଗ ଦେଖିପାରୁଥିବେ। ତ ସେଇ ରୁଦ୍ରପ୍ରୟାଗରେ ଆପଣମାନେ ଦେଖିପାରୁଥିବେ କି ମନ୍ଦାକିନୀ ଅର୍ ଆଲକନନ୍ଦା ଦେଖିପାରୁଥିବେ କି ଏଇଠି ସଙ୍ଗମ ହେଇଛନ୍ତି। ତ ଦେଖିପାରୁଥିବେ ଆଉ ଗୋଟେ ଯେଉଁ ଦେଖାଯାଉଛି ପୁରା ଏକଦମ ସିଟିଟା। ତ ତା ତଳକୁ ଆପଣ ଦେଖିପାରୁଥିବେ ମନ୍ଦିରଟା ଆପଣଙ୍କୁ ଠିକ୍ ଭାବରେ ଦେଖାଯାଉନଥିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଦେଖିପାରୁଥିବେ, ଓ ମାଇ ଗଡ୍, ଯେଉଁ ପୁରା ଏକଦମ ପାଣି ପୁରା ନିର୍ମଳ ଦେଖାଯାଉଛି, ସେଇଟା ହେଉଛି ମନ୍ଦାକିନୀ। ଆଉ ଆପଣ ଜାଣିଥିବେ ଆଲକନନ୍ଦା। ଆଉ ଆଲକନନ୍ଦା ସହିତ ମନ୍ଦାକିନୀ ମିଶିଛନ୍ତି, କିନ୍ତୁ ସିଏ ଆଲକନନ୍ଦା ହେଇକି ଯାଇକି ଯଦି ସିଧା ଦେବପ୍ରୟାଗରେ ମିଶିଛନ୍ତି। ସେଠି ହେଉଛି ଭାଗୀରଥୀକୁ ମନ୍ଦା ମାନେ ଆଲକନନ୍ଦା ମିଶିଛନ୍ତି, ବୁଝିପାରିଲେ? ତ ସେଇଠି ଆପଣମାନଙ୍କୁ ଟିକେ ଭୁଲ କହିଦେଇଥିଲି, କାହିଁକିନା ସେଇଟା ମନ୍ଦାକିନୀ ଯେଉଁ ଲେଫ୍ଟ ସାଇଡ଼୍ରେ ଆସିଥିଲା ସେଇଟା ମନ୍ଦାକିନୀ ବୋଲି କହିଦେଇଥିଲି, କିନ୍ତୁ ସେଇଟା ହେଉଛି ଭାଗୀରଥୀ। ଏଇଟା ହେଉଛି ଯେଉଁ ନିର୍ମଳ ପାଣି ପୁରା ଏଇଠି ଦେଖାଯାଉଛନ୍ତି, ଏଇଟା ହେଉଛି ମନ୍ଦାକିନୀ। ମନ୍ଦାକିନୀକୁ ଯେଉଁ ଗୋଳିଆ ପାଣି ଟିକେ ଦେଖାଯାଉଛି ସେଇଟା ହେଉଛି ଆଲକନନ୍ଦା। ତ ଏଇଠି ପୁଣି ମିଶିଛନ୍ତି। ଆଗକୁ ଆଗକୁ କ'ଣ ଅଛି ପୁଣି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ଏଇଭଳିଆ ଦୃଶ୍ୟ, ଆଉ ଟାଉନଟା ତ ଦେଖିପାରୁଥିବେ କିଭଳିଆ। ଆଉ ଓକେ, ତ ଚାଲି ମନ୍ଦାକିନୀକୁ ଆଲକନନ୍ଦା ମିଳନ ହେଇଛନ୍ତି ଏଠି ଦେଖିପାରୁଥିବେ। ଓକେ।
ତ ଭାଇମାନେ ଦେଖିପାରୁଥିବେ କି ଫାଟା ଲେଖା ହେଇଛି 53 କିଲୋମିଟର। ଫାଟା ତ ମୁଁ ଜାଣିନି କେଉଁଟା। ଅଗସ୍ତି ମୁନି 13 କିଲୋମିଟର, ମତଲବ ଆମେ 13 କିଲୋମିଟର ଅଗସ୍ତି ମୁନି ତକ ଯିବା। ତାର ଗୁପ୍ତକାଶୀ ଅଛି 40 କିଲୋମିଟର, 40 କିଲୋମିଟର ହେଲେ ଗୁପ୍ତକାଶୀ। କେଦାରନାଥ ସବୁଠୁ ମୋଟାମୋଟି ହିସାବରେ ଯଦି ପାହାଡ଼ ଉପରକୁ ଗଲେ 87 ହେଉଛି, ଆଉ ଏଇଠୁ ଯଦି ଗୌରୀକୁଣ୍ଡ ପାଖାପାଖି ହେଉଛି 71 କିଲୋମିଟର। ତ ଚାଲ ଦେଖିବା ସୋନପ୍ରୟାଗ କେତେ ବାଟ ରହିଲା ଆଗରେ ଦେଖିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ଇଏ ଜାଗାର ନାଁ ହେଉଛି ତିଲବାଡ଼ା। ତିଲବାଡ଼ା ପରେ ଅଗସ୍ତ୍ୟ ମୁନି ଆସିବ, ତାପରେ ଗୁପ୍ତକାଶୀ। ଓକେ, ତ ଆମେ ଅଗସ୍ତ୍ୟ ମୁନି ପର୍ଯ୍ୟନ୍ତ ଯିବା। ଏଇଠୁ ଆଉ 12 କି 10 କିଲୋମିଟର ପାଖାପାଖି ଥିବ। ଆମେ ଏଇଠୁ ଯିବା ମିଶିକିରି। ଆଉ ତ ଚାଲ ତିଲବାଡ଼ା। ତ ଭାଇମାନେ, ଆମେ ସିଧାସଳଖ ଅଗସ୍ତ୍ୟ ମୁନି ଟାଉନରେ ପହଞ୍ଚିଗଲୁ। ଆଉ ବାସ୍ ଏଇଠି ତ ସନ୍ଧ୍ୟା ହେଇଯିବ, ଆମେ ଆଗକୁ ଯିବାନି, ଏଇଠି ରହିଯିବା ପାଇଁ ଚେଷ୍ଟା କରିବା। ଆଉ ଅଗସ୍ତ୍ୟ ମୁନିରୁ କାଲି ଗୁପ୍ତକାଶୀ 24 କିଲୋମିଟର ଏଇଠୁ, ତ ଚେଷ୍ଟା କରିବା କାଲି ଗୁପ୍ତକାଶୀ ଯିବା ପାଇଁ। ଆଉ ଏଇଠି ଆଜି ରହିଯିବା। ଓକେ, ତ ଚାଲ କେଉଁଠି ରହିବା ବ୍ୟବସ୍ଥା କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ଆମେ ରହୁଛୁ, କ'ଣ କରୁଛୁ। ଓକେ, ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପୁରୁଣା ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ପୁରୁଣା ଭିଡ଼ିଓ ବି ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲ ଯିବା। ଆଉ ତ ଗାଇଜ, ଆପଣମାନେ ଦେଖିପାରୁଥିବେ କି ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରାରେ ସିଧାସଳଖ ଆମେ ଶ୍ରୀନଗର 20 କିଲୋମିଟର ଆସିକି ଆମର ସାଇକେଲ ପଙ୍କଚର ହୋଇଯାଇଥିଲା। ଆଉ ସେଇଠୁ ଆମେ ରହିଯାଇଥିଲୁ ଗୋଟେ ହୋଟେଲର, ସଂଗ୍ରାମ ହୋଟେଲ ବୋଲି ଥିଲା, ସେ ସାଇଡ଼୍ରେ ଗୋଟେ ରାସ୍ତା କଡ଼ରେ ଆମେ କାଲି ରାତିରେ ରାତି ବିତେଇଥିଲୁ। ତ ସେଇଠୁ ପୁଣି ସକାଳୁ ସକାଳୁ ବାହାରିକି ଶ୍ରୀ ଆମ ରୁଦ୍ରପ୍ରୟାଗ ପର୍ଯ୍ୟନ୍ତ ଆସିଲୁ। ତାପରେ ରୁଦ୍ରପ୍ରୟାଗରୁ ସିଧାସଳଖ ଆସିକି ସନ୍ଧ୍ୟା ସମୟରେ ପହଞ୍ଚିଗଲୁ ଅଗସ୍ତ୍ୟ ମୁନି ଆଶ୍ରମ। ଯେଉଁ ଅଗସ୍ତ୍ୟ ମୁନି ଆଶ୍ରମ କୁହାଯାଏ, ତା ଟାଉନଟା ବି ଅଗସ୍ତ୍ୟ ମୁନି କୁହାଯାଉଛି। ତ ସେଇ ଜାଗାରେ ଆସିକି ସିଧାସଳଖ ଆସିକି ଅଗସ୍ତ୍ୟ ମୁନି ଆଶ୍ରମ ଗୋଟେ ଅଛି, ସେଇ ଜାଗାରେ ଆସିକି ଆମେ ସିଧାସଳଖ ଆସିକି ରହିଗଲୁ। ଦେଖିପାରୁଥିବେ ଆମ ବ୍ୟାଗ୍ ଫ୍ୟାଗ୍ ଏଠି ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ କହିପାରିବିନି, କିନ୍ତୁ I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିପାରେ। ତ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଏଇଠି ରହିଲି। ପୁଣି ଥରେ ଦେଖା ହେବା କାଲି 45 ବ୍ଲଗ୍ ଭିଡ଼ିଓରେ। ତ ସେ।